ରାଜ୍ୟ ରାଜପଥ ଜଗତଠାରୁ ବିରିବାଟିଆ ଆରଡି ରାସ୍ତା ଭାୟା ଆମ୍ବପୁର ଲମ୍ବା 6.410 କିମି, ପରିମାଣ 303.37 ଲକ୍ଷ। 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ପରିମାଣ 26.81, ନିର୍ମାଣ ବ୍ୟୟବରାଦ ହୋଇଛି। ବଡ଼ଡୁମୁଳା ପଞ୍ଚାୟତର ଆଦିବାସୀ ବହୁଳ ଗ୍ରାମ ନୂଆଗାଁଠାରେ ବହୁ ପ୍ରତୀକ୍ଷିତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆରମ୍ଭ ହୋଇଥିବା ରାସ୍ତାକୁ ଆଜି ଶ୍ରୀକାନ୍ତ ପାଢ଼ୀ ଗ୍ରାମବାସୀଙ୍କ ଗହଣରେ ଶୁଭାରମ୍ଭ କରିଛନ୍ତି। ସେ ବହୁଦିନରୁ ଗ୍ରାମବାସୀଙ୍କୁ ନେଇ ଅନେକ ବାର ଆନ୍ଦୋଳନ କରିଥିଲେ। ଉକ୍ତ ସଡ଼କ ଯୋଜନାକୁ ପ୍ରଧାନମନ୍ତ୍ରୀ ଅନୁମତି ଦେଇଥିବାରୁ ସେ କେନ୍ଦ୍ର ସରକାରଙ୍କୁ, ମୋଦିଜୀଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କୃତଜ୍ଞତା କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଆମ୍ବଗାଁ, ନୂଆଗାଁ, କିଞ୍ଚିରିଡ଼ା, ବିରିବାଟିଆ ଇତ୍ୟାଦି ଗ୍ରାମର ବହୁ ଲୋକ ଉପସ୍ଥିତ ଥିଲେ। ଏଥିରେ ସୁଶାନ୍ତ ମଲ୍ଲିକ ସଂଯୋଜନା କରିଥିବା ବେଳେ ନକୁଳ ମଲ୍ଲିକ, ସନ୍ଧ୍ୟାରାଣୀ ବିଷୋୟୀ, ଚିନ୍ମୟ ବିକାଶ, ସନ୍ତୋଷ ନୀର ମଲ୍ଲିକ, ଦେବରାଜ ବାଙ୍କିଆ, ପାଣ୍ଡବ, ସୁକୁମାରୀ, ରେଣୁ, ସୁମିତ୍ରା, ଉଜ୍ଜଳ, ବାବୁଲା, ସନ୍ତୋଷ ଇତ୍ୟାଦି ସହଯୋଗ କରିଥିଲେ।
କିନ୍ତୁ ହେଲା ନା ନାଇଁ କାମ? ତ କାମ ହବ। ଆଦିବାସୀମାନଙ୍କୁ ଯେଉଁ କଣ୍ଠରୋଧ କରାହେଇଛି, ସରକାର କଣ୍ଠରୋଧ କରିଛନ୍ତି, ତମେ ଗନ୍ଧିଆ ଜାଗାରେ ରୁହ, ତମେ ରାସ୍ତା ତମକୁ ଦିଆହେବନି, ତମକୁ ସ୍କୁଲ ଦିଆହେବନି, ତମକୁ କୌଣସି ପ୍ରକାର ମୌଳିକ ସୁବିଧାରୁ ଯେଉଁ ସରକାର ବଞ୍ଚିତ କରୁଛନ୍ତି, ସେ ମୌଳିକ ସୁବିଧାରୁ ତମକୁ ବଞ୍ଚିତ କରାହେବ ନାହିଁ। ଇଏ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଆଦିବାସୀ ସମାଜକୁ ବକ୍ତବ୍ୟ। ତାଙ୍କର ବକ୍ତବ୍ୟଟା ମୁଁ ତମମାନଙ୍କ ପାଖରେ ରଖିଲି। ନିଶ୍ଚିତ ଭାବରେ ଇଏ ହେବ, କୌଣସି ଶକ୍ତି ବି ରୋକିପାରିବନି, ଯିଏ ହେଉନା କାହିଁକି, କୌଣସି ଶକ୍ତି ରୋକିପାରିବନି। ଇଏ ସବୁ ପ୍ରକାର ଜିନିଷ ହେବ, ଯାହା ଯାହା ତୁମର ରିକ୍ୱାରମେଣ୍ଟ, ବେସିକ୍ ରିକ୍ୱାରମେଣ୍ଟ ଅଛି, ମୌଳିକ ସୁବିଧା ଅଛି, କୌଣସି ବି ରଖିପାରିବେନି। ମୁଁ ଗଲା ପରେ ତାଙ୍କେ ସାଙ୍ଗେ ସାଙ୍ଗେ ଗଲେ, ବ୍ଲକର ପ୍ରତିନିଧିମାନେ, ବିଡ଼ିଓ ଫିଡ଼ିଓ, ଇଲେକ୍ଟ୍ରିକ୍ ଇଞ୍ଜିନିୟର ସବୁ ଗଲେ।
ତମେ ଫଟୋ ଟିକେ ଆଣି ଛାଡ଼ିଦେଲ ଇଆଡ଼େ।
ବୁଝିଲେ କି? ତ କାମ ହବ, କାମ ଇଏ ତମମାନଙ୍କୁ କଣ୍ଠ ରୋଧ କରିକି ରଖିପାରିବନି। ତ ଏତିକି ମୁଁ କହିକି ମୋର ବାଣୀକି ବିରାମ ଦେଉଛି। ଆଉ ଆଗାମୀ ଇଏରେ ଯେଉଁ ଯେଉଁ କାମ ହେବ, ଆଉ କ'ଣ ଯଦି କାମ ଅଛି, ସୁଶାନ୍ତକୁ ଆମର ସନ୍ତୋଷ, ଏଇ ତମ ପଞ୍ଚାୟତରେ ଆଗ ସନ୍ତୋଷ ଆମର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।